ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଏସ୍ଟିଭି ଓଡ଼ିଆ ନ୍ୟୁଜ୍ର ଅନୁସନ୍ଧାନମୂଳକ ଖବର। ବାତ୍ୟାରେ ଘର ଭାଙ୍ଗିବା ପରେ 2 ବର୍ଷ ଧରି ପଲିଥିନ୍ ତଳେ ବିତୁଛି ଜୀବନ। ଗୁହାରି କରି ଥକିଗଲେଣି, ଶୁଣୁନାହିଁ ପ୍ରଶାସନ। ଏହିଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତର ଖଗେଶ୍ୱରପୁର ଗାଁରୁ। ଆସନ୍ତୁ ଯିବା ଖଗେଶ୍ୱରପୁର ଗାଁକୁ, ସେଠାରୁ ଆମ ପ୍ରତିନିଧିଙ୍କ ଠାରୁ ଶୁଣିବା ସେଠାକାର ପରିସ୍ଥିତି ବିଷୟରେ। ଆମ ଭୋଗରାଇ ପ୍ରତିନିଧି ସ୍ୱରୀ ସପନ ପଣ୍ଡା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ପଞ୍ଚାୟତ ବିଷୟରେ ସେ ଆହୁରି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତର ଆମେ ଆସି ପହଞ୍ଚିଛୁ ଖଗେଶ୍ୱରପୁର ଗାଁରେ, ଯେଉଁଠି ରହୁଛନ୍ତି ଜଣେ ଦୀନଦରିଦ୍ର ବୃଦ୍ଧ ରମାକାନ୍ତ ବେହେରା ଏବଂ ତାଙ୍କ ରୋଗିଣା ସ୍ତ୍ରୀ ସରସ୍ୱତୀ ବେହେରା। ନାହିଁ ଖଣ୍ଡେ ଆବାସ ଘର। ବୁଲବୁଲ ବାତ୍ୟାରେ ତାଙ୍କର ଖଣ୍ଡିଏ ମାଟି ଘର ଭାଙ୍ଗିଗଲା ପରେ ଉଜୁଡ଼ି ଯାଇଛି ତାଙ୍କର ଝାଟିମାଟିର ସଂସାର। ଏବେ ସିଏ ପଲିଥିନ୍ ତଳେ କାଳାତିପାତ କରୁଛନ୍ତି। ଦୁଇ ପୁଅ ତିନି ବୋହୂକୁ ନେଇ ସିଏ ଛୋଟ ଛୋଟ ନାତି ନାତୁଣୀକୁ ନେଇ ସାପ ବେଙ୍ଗ ସହିତ ଖେଳ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ତାଙ୍କୁ ମିଳୁଛି ସରକାରୀ ଯୋଜନାରେ ଆବାସ ଘର ଖଣ୍ଡିଏ। ଭୋଗରାଇ ବ୍ଲକ ଖଗେଶ୍ୱରପୁରରୁ ସରିତ ସପନ ପଣ୍ଡା, STV Odia news.
ହୁଡ଼ହୁଡ଼ ପରେ ଫାଇଲିନ୍ ଗଲା, ଦଦରା ମାଟିକାନ୍ଥ ଓ ନଡ଼ା ଛପରର ଦୁଇ ବଖରା ଘରଟି ବୁଲବୁଲର ପ୍ରକୋପ ଆଗରେ ଟଳି ପଡ଼ିଲା। ବାସହରା ହୋଇଗଲେ ଜଣେ 65 ବର୍ଷର ବୃଦ୍ଧ ରୋଗିଣା ସ୍ତ୍ରୀ ଓ ପରିବାର। ସ୍ଥାନୀୟ ଆର୍ଆଇ, ତହସିଲଦାରଠୁ ଆରମ୍ଭ କରି ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତେ ଆସି ଦେଖିଗଲେ, ପ୍ରତିଶ୍ରୁତି ବି ଦେଲେ, ହେଲେ କିଛି ମିଳିଲାନି। ଆଶା ଆଶଙ୍କା ମଧ୍ୟରେ ବିଗତ 2 ବର୍ଷ ଧରି ପଲିଥିନ୍ ତଳେ ବିତୁଛି ଦୀନ ଦରିଦ୍ର ବୃଦ୍ଧ ଦମ୍ପତି ଓ ପରିବାରର ଜୀବନ। ଏଭଳି ହୃଦୟସ୍ପର୍ଶୀ ଘଟଣା ଦେଖିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତ ଖଗେଶ୍ୱରପୁର ଗାଁରେ।
ଆଜ୍ଞା, ଟିକେ ନାମ କୁହନ୍ତୁ।
ରମାକାନ୍ତ ବେହେରା।
ଘର?
ଖଗେଶ୍ୱରପୁର।
ଆଚ୍ଛା, କ'ଣ ଅସୁବିଧା ହେଇଛି?
ଘର ପଡ଼ିଯାଇଛି, ଦେବେ ଦେବେ କହି ଆଜି 2 ବର୍ଷ ହେଲା ଆମକୁ ଦେଉଛନ୍ତି।
କେମିତି ଘର ପଡ଼ିଲା?
ଏଇ ଘର ବାର୍ତ୍ତାରେ ପଡ଼ିଗଲା, ବୁଲବୁଲ ବାର୍ତ୍ତାରେ ପଡ଼ିଗଲା।
କିଏ କିଏ ଆସିଥିଲେ?
ସରପଞ୍ଚ ଆସିଥିଲେ, ତହସିଲଦାର ଆସିଥିଲେ, ସେମାନେ ଦେଖିଗଲେ କି କିଛି ଦବ ଦବ କହି ଦେଉନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତ ଅଧୀନସ୍ଥ ଖଗେଶ୍ୱରପୁର ଗାଁରେ ସେହି ଗାଁର 11 ନମ୍ବର ୱାର୍ଡର ନିଜସ୍ୱ ଏକ ପୁରୁଣା ମାଟି ଘରେ ରହି ଆସୁଥିଲେ ସ୍ୱର୍ଗତ ସାର୍ଥକ ବେହେରାଙ୍କ 65 ବର୍ଷର ବୃଦ୍ଧ ପୁଅ ରମାକାନ୍ତ ବେହେରା ଓ ତାଙ୍କ ପରିବାର। ଉକ୍ତ ମାଟି ଘରଟି ବିଗତ ହୁଡ଼ହୁଡ଼ ଓ ଫାଇଲିନ୍ ବାତ୍ୟାରେ ଦରଭଙ୍ଗା ଅବସ୍ଥାରେ ରହିଥିବା ବେଳେ ଗତ ବୁଲବୁଲ ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କ୍ଷତିପୂରଣ କିମ୍ବା ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ୱାର୍ଡ ମେମ୍ବରଙ୍କ ପାଖରୁ ସରପଞ୍ଚ, ଆର୍ଆଇ, ତହସିଲଦାର, ବିଡ଼ିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହେବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଆଶା ଆଶଙ୍କା ମଧ୍ୟରେ ଛୋଟ ଛୋଟ ପିଲାଙ୍କୁ ନେଇ ବର୍ଷା କାଦୁଅରେ ସାପ ବେଙ୍ଗକୁ ସାଥୀ କରି ବିଗତ 2 ବର୍ଷ ହେଲା ପଲିଥିନ୍ ତଳେ ରହୁଛନ୍ତି ବୃଦ୍ଧ ଦମ୍ପତି ଓ ତାଙ୍କ ପରିବାର।
ଯାଇଛି ବର୍ତ୍ତମାନ ଇଏ ତହସିଲଦାର ଆଉ ସରପଞ୍ଚ ଆସି ଦେଖିଲେ, ଆମକୁ କ'ଣ ଦେଉନାହିଁ ଆମ ଘରଟା।
କେମିତି ଅସୁବିଧା ରହୁଛ?
କେମିତି ଅସୁବିଧା, ବହୁତ ଅସୁବିଧା। ସାପ ଗଳୁଛି, ବେଙ୍ଗ ଗଳୁଛି, ଛୁଆମାନେ ପାଠ ପଢ଼ି ପାରୁନି, ରାନ୍ଧି ଖାଇ ହେଉନାହିଁ, ଘରର ମାନେ କିଛି କାମ କରିଦେଇ ହେଉନାହିଁ।
ଆମର ଏ ଘର ଜଣେ କହି କହିକି ସରପଞ୍ଚକୁ କହିଲେ, ଇଏକୁ କହିଲେ, ଇଏ ଯେ ଆଗେ ଆଇଲା ଗୁରୁ ଭାଇଙ୍କା, ସେଟାର ଘର ଭାଙ୍ଗିଥିଲା, ଆସିକି ଦେଖି ଯାଇକି ଆଉ ମାନେ ଦବା ନାମ ଦେଲେନି। ତାପରେ ଆମର ଗୋଟେ କିସ ଯେ ଆସିକି ଯେ ହୁରୁହୁରି ଆଇଲା, ସେଟାର ଘର ଭାଙ୍ଗିଗଲା।
କଖଡ଼ା ପଞ୍ଚାୟତ ଅଧୀନସ୍ଥ ଖଗେଶ୍ୱରପୁର ଗାଁରେ ବୁଲବୁଲ ବାତ୍ୟା ପରେ ସମ୍ପୂର୍ଣ୍ଣ ଘର ଭାଙ୍ଗିବା ଦେଖି ଆର୍ଆଇ ମହୋଦୟ ପଲିଥିନ୍ ଖଣ୍ଡିଏ ଦେଇଥିବା ବେଳେ ଏସ୍ସି ତାଲିକାରେ ତାଙ୍କ ନାମ ରହିଥିବା ସରପଞ୍ଚ କହିଛନ୍ତି। ତେବେ ଆସନ୍ତା ଆର୍ଥିକ ବର୍ଷରେ ଉକ୍ତ ପରିବାରକୁ ନିଶ୍ଚିତ ଭାବରେ ଘର ଯୋଗାଇ ଦିଆଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ଆହୁରି କ'ଣ କହୁଛନ୍ତି ସରପଞ୍ଚ, ଆସନ୍ତୁ ଶୁଣିବା।
ଯେଉଁ ଭାବରେ କହିବି, ସେ ତ ଆମର ଯେଉଁ SC list ତାଲିକା ବର୍ତ୍ତମାନ ଆମର ଚାଲିଛି, ବର୍ତ୍ତମାନ ତାଲିକା ଅନୁଯାୟୀ ସମସ୍ତଙ୍କୁ ଦିଆଯାଉଛି। ତ ତାଙ୍କ ଭିତରେ ତାଙ୍କର ନାଁ ଅଛି, ଟିକେ ପଛରେ ଅଛି। ଯେଉଁମାନେ ଆଗ ଧାଡ଼ିରେ ଥିଲେ, ତାଙ୍କର SC criteria ମାନେ ସେମାନଙ୍କୁ ଗତ ଥର ଦିଆହେଇଥିଲା। ଏ ବର୍ଷ ଚଳିତ ବର୍ଷରେ ମଧ୍ୟ ସେମାନେ ପାଇଛନ୍ତି। କିନ୍ତୁ ନେକ୍ସଟ ବର୍ଷ ଯେଉଁ 2021ରେ ଯେଉଁ ଆସୁଛି, ତାଙ୍କର ସିରିଏଲ୍ କ୍ରାଇଟେରିଆ ଆସୁଛି, ସେଇ କ୍ରାଇଟେରିଆ ସେମାନେ ଉପଯୁକ୍ତ ପାଇବେ ଏବଂ ପ୍ରଥମତଃ ସେମାନେ ତାଙ୍କୁ ଦିଆଯିବ। ଏବଂ ବୁଲବୁଲ ସହାୟତାରେ ଯେଉଁ ଇଏ ହେଇଥିଲା, ତାଙ୍କ ଆର୍ଆଇକି ମଧ୍ୟ ଆମର କୁହାହେଇଥିଲା, ତାଙ୍କର ରିପୋର୍ଟ ସେମାନେ ଦେଇଥିଲେ ଏବଂ ମଧ୍ୟ ଯାଇକି ସେମାନେ ଘର ବୁଲିକି ଦେଖିଥିଲେ।
ଆଚ୍ଛା, ତାଙ୍କର ବାପ ଏବଂ ତିନି ପୁଅ ସମସ୍ତଙ୍କ ନାଁରେ ଅଛି ନା ବାପ ନାଁରେ ଅଛି?
ନାଇଁ, ସମସ୍ତଙ୍କର ଅଲଗା ଅଲଗା ଅଛି, ସମସ୍ତଙ୍କର ଅଲଗା ଅଲଗା ଅଛି। ଯେହେତୁ ତାଙ୍କର କ୍ରାଇଟେରିଆ ଅଲଗା ଜେନେରାଲ କାଷ୍ଟ ଯାଉଛନ୍ତି। ତେଣୁକରି ପ୍ରତ୍ୟେକ ଯେତେବେଳେ ଆମକୁ ଟାର୍ଗେଟ୍ ଆସୁଛି, SC target ଆସୁଛି, ଜେନେରାଲ ଟାର୍ଗେଟ୍ ଆସୁଛି, ଗାଁ ୱାଇଜ୍ ଟାର୍ଗେଟ୍ ଆସୁଛି, ତ ତା ଭିତରେ ତାଙ୍କୁ ଯେମିତି ଭାଗ ପଡ଼ୁଛି, ସେମିତି ବ୍ଲକରୁ ଦିଆଯାଉଛି। ଆଉ